ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପୋତାର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ନଥିବା ଯୋଗୁଁ ଆଜି ଗ୍ରାମବାସୀ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗ୍ରାମବାସୀଙ୍କ ବା ଅଭିଭାବକଙ୍କ ଅଭିଯୋଗ ହୋଇଛି, ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଳ୍ପ ଦିନ ଭିତରେ ସେମାନଙ୍କ ପରୀକ୍ଷା ଆଗକୁ ରହିଅଛି, ହେଲେ ସଂସ୍କୃତ ଶିକ୍ଷକ ନାହାନ୍ତି, କେମିତି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ବିଶେଷ ସୂତ୍ରରୁ ଖବର ଯେ କିଛି ମାସ ପୂର୍ବରୁ ଉକ୍ତ ସ୍କୁଲରେ ସଂସ୍କୃତ ଶିକ୍ଷକ ଥିଲେ। କେଉଁ କାରଣରୁ ତାଙ୍କୁ ଡେପୁଟେସନ କରାଗଲା ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହୋଇ ବହୁଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଶିକ୍ଷକ ପଦବୀ ପୂରଣ ନ ହେବାରୁ ଆଜି ଅଭିଭାବକ ଓ ଗ୍ରାମବାସୀ ମିଳିତ ଭାବେ ଗ୍ରାମରେ ଥିବା ହାଇସ୍କୁଲରେ ତାଲା ପକାଇବା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ। ସେ ବ୍ଲକର ପୋତାର ଗ୍ରାମ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ହିଁ ପାଠ ପଢ଼ନ୍ତି। ବର୍ତ୍ତମାନ ହାଇସ୍କୁଲଗୁଡ଼ିକୁ 5T ମାଧ୍ୟମରେ ରୂପାନ୍ତରିତ କରାଯାଉଛି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। କେବେ ସଂସ୍କୃତ ଶିକ୍ଷକ ଆସିବେ, ପିଲା କେବେ ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି। ଠିକ୍ ସେହି ସମୟରେ ରାୟଗଡ଼ ବିଡିଓ ସୁଧୀର ସିଂ ଉକ୍ତ ସ୍କୁଲକୁ 5T building ପାଇଁ ଦେଖିବାକୁ ଯାଇଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ, ଆଗରୁ ମୋ ପାଖକୁ ଉକ୍ତ ବିଷୟରେ ଅଭିଯୋଗ ହୋଇନାହିଁ ବୋଲି ଚାଲି ଯାଇଥିଲେ।
ଲୋକନାଥ ଦଳାଇ, ମୁଁ ପୋତାର ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, କ'ଣ ହେଇଛି ଆଜି ଆପଣଙ୍କର ସ୍କୁଲରେ ତାଲା ପଡ଼ିଛି?
ସାର୍ ଦେଖନ୍ତୁ, ଶିକ୍ଷା ଦ୍ୱାରା ହିଁ ଆମେ ନିଜର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ନିଜ ସମାଜର ବିକାଶ କରିବା, ଶିକ୍ଷା ଦ୍ୱାରା ହିଁ ଆମେ ନିଜ ଏରିଆର ବିକାଶ କରିବା, ଶିକ୍ଷା ଦ୍ୱାରା ହିଁ ଆମେ ଆମ ଦେଶର ବିକାଶ କରିପାରିବା। ଏଣୁ ଶିକ୍ଷା ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୋଟେ ମନୁଷ୍ୟ ସମାଜ ପାଇଁ। କିନ୍ତୁ ଏଠି ବହୁତ ଦିନ ହେଲା ଗୋଟେ ସାଂସ୍କ୍ରିଟ ଟିଚର ନାହିଁ। ଯଦି ସାଂସ୍କ୍ରିଟ ଟିଚର ନାହିଁ ହେଲେ ପିଲାମାନେ କେମିତି ଶିକ୍ଷା ପାଇବେ? ଏଥିପାଇଁ ବୋଲିକି ଅଭିଭାବକମାନେ ସାଂସ୍କ୍ରିଟ ଟିଚର ନଥିବା ଯୋଗୁଁ ବୋଲିକି ଆଜି ସ୍କୁଲଟା ବନ୍ଦ କରିଛନ୍ତି।
ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଟା ଏମିତି ସ୍କୁଲରେ ଚାବି ପଡ଼ି ରହିଥିବ?
ସାର୍, ଏ ବିଷୟ ନେଇକି ଆମେ ଗତଥର ଆମେ କଲେକ୍ଟର ସାର୍ଙ୍କୁ ବି ଦେଇଥିଲୁ। ସରପଞ୍ଚ ଆଉ ସମିତି ଆମେ ଦୁଇ ଜଣ ଯାଇଥିଲୁ, ଏ ବିଷୟରେ ଅବଗତ କରାଇଥିଲୁ। ଅବଗତ କଲା ପରେ ଆଉ ସେମାନେ ଟିଚର ବି ଦେଇଥିଲେ, ସାଂସ୍କ୍ରିଟ ଟିଚର, କିନ୍ତୁ 2-3 ମାସ ପରେ ପୁଣି ବ୍ୟାକ୍ କରିଦେଲେ। ସେଇଟା କୌଣସି କାରଣ ଯୋଗୁଁ ବ୍ୟାକ୍ କଲେ, ସେଇଟା ବି ଆମେ ଜାଣିନୁ। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ କି ଯେଉଁ ଟିଚର ନାହାନ୍ତି ଏଠି, ସେମାନଙ୍କୁ ପୂରଣ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତ ଜୀବନକୁ ନିର୍ମାଣ କରାଯାଉ।
ତ ଟିଚର ଯେତେବେଳେ ଅସୁବିଧା ଅଛି, ତ ଟିଚର ଯଦି ଅସୁବିଧା ରହିବ, ତ ଆଗାମୀ ଦିନମାନଙ୍କରେ କ'ଣ କରିବା ପାଇଁ ଚାଲିବେ?
ଆଗାମୀ ଦିନମାନଙ୍କରେ ସାର୍, ଯେଉଁ ଆମର ଅଭିଭାବକମାନେ ଅଛନ୍ତି, ଆମେ ସମସ୍ତେ ମିଳିମିଶି ଗୋଟେ ନିଷ୍ପତ୍ତି ନେବୁ। ଯଦି ଆଉ ଥରେ ଆମେ ସରକାରଙ୍କ ପାଖରେ ଅଭିଯୋଗ କରିବୁ, ଅଭିଯୋଗ କଲା ପରେ ଯଦି ସରକାର ଶୁଣନ୍ତି ନାହିଁ, ତାହେଲେ ଆମେ କୌଣସି ପଦକ୍ଷେପ ନେବୁ।
କ'ଣ ପଦକ୍ଷେପ ନେବେ?
ନାଇଁ ସାର୍, ତ ପ୍ରଥମେ ଆମେ ଅଭିଯୋଗ କରିବୁ। ଯଦି ଅଭିଯୋଗ କଲା ପରେ ଯଦି ଆଉ ସେମାନେ ଶୁଣନ୍ତି ନାହିଁ, ତାହେଲେ ଏମିତି ସ୍କୁଲ ବନ୍ଦ ରହିବ।
ଦେଖନ୍ତୁ, ଏଠି ଗ୍ରାମବାସୀମାନେ ତାଲା ପକାଇଥିଲେ। ଆମେ ଏଇ ସ୍କୁଲକୁ ଦେଖିବା ପାଇଁ ଆସିଥିଲୁ। ମୁଁ ଏ ବିଷୟରେ ତାଙ୍କର ଯେଉଁ ତାଲା ପକାଇବା ବିଷୟରେ ବି ମୁଁ ଜାଣିନଥିଲି। ସେ କହୁଛନ୍ତି ତାଙ୍କର ଶିକ୍ଷକ ଅଭାବ ଅଛି, ତେଣୁ ସେଇ ହିସାବରେ ସେମାନେ ତାଲା ପକାଇଥିଲେ।
ତ ଆଜି ଯେଉଁ ପରିସ୍ଥିତି ଦେଖିଲେ ସାର୍, ଯେଉଁ ସ୍କୁଲ ବର୍ତ୍ତମାନ ପିଲାମାନେ ଶିକ୍ଷାରୁ ବାହାରେ ଅଛନ୍ତି, ଟିଚର ମାନେ ବାହାରେ ଅଛନ୍ତି, ତ କେମିତି ପରିସ୍ଥିତି ଦେଖୁଛନ୍ତି?
ନାଇଁ, ଏଟା ତ ଶୁଣନ୍ତୁ, ଏ ବିଷୟରେ ତ ମୁଁ ଅବଗତ ନଥିଲି ଆଗରୁ କି ମୋତେ ବି କୁହାହେଇନି। ଆମେ ସ୍କୁଲ ଦେଖିବା ପାଇଁ ଆସିଥିଲୁ, ତା ଭିତରେ ସେମାନେ ତାଲା ପକାଇଛନ୍ତି। ଆଉ ଏତିକି, ଶିକ୍ଷକମାନେ ତ ବାହାରେ ଅଛନ୍ତି, ଆଜି ତାଙ୍କୁ ଛାଡ଼ି ନାହାନ୍ତି।
ତ କ'ଣ କଲେ ୟାର ସମାଧାନ ବାହାରିବ ସାର୍?
ସେଟା ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ବୁଝିବ।
ପରିଚୟ?
ମୋ ନାଁ ସେନାପତି ଭୂୟାଁ, 6 ନମ୍ବର ୱାର୍ଡ଼ ସଭ୍ୟ।
କ'ଣ ଆଜି ତାଲା ପଡ଼ିଛି ସ୍କୁଲରେ, କ'ଣ ଅସୁବିଧା ହେଇଥିଲା?
ଆମ ଓଡ଼ିଶା ସାରା 5T ମାଧ୍ୟମରେ ପିଲାମାନଙ୍କର ଶିକ୍ଷା ଅଗ୍ରଗତି ନିମନ୍ତେ ଯାହା ଓଡ଼ିଶା ସରକାର ବାହାର କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆମର ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ବ୍ଲକର ପୁତାର ହାଇସ୍କୁଲରେ ଆଜି ପର୍ଯ୍ୟନ୍ତ ସେ ସଂସ୍କୃତ ଟିଚର ନାହାନ୍ତି। ସେଥିପାଇଁ ଆଜି ଅଭିଭାବକ, ଛାତ୍ର ଏବଂ ଭିସି କମିଟି ଆମେ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ସଂସ୍କୃତ ଟିଚର ନ ଆସିବା ପର୍ଯ୍ୟନ୍ତ ଆମେ ତାଲା ପକାଇବା ବୋଲିକି ନିଷ୍ପତ୍ତି ନେଲୁ। ଏହାକୁ ନେଇକରି ଅଭିଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ବିଡ଼ିଓଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇ 4 ଦିନ ଭିତରେ ଆମେ ଶିକ୍ଷକଙ୍କୁ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ଆଜି ଦିନଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଆମେ ଏମିତି ତାଲା ପକାଇକି ରଖିବୁ। ଯଦି ଆମେ ଚାହୁଁ ଯଥାଶୀଘ୍ର ସରକାରଙ୍କ ଜରିଆରେ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ତୁରନ୍ତ ହାଇସ୍କୁଲ ଟିଚର ଏବଂ ସଂସ୍କୃତ ଟିଚରଙ୍କୁ ପଠାଇଦେଲେ ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳମୟ ହେବ ଏବଂ ଆସନ୍ତାକାଲି ଠାରୁ ପରୀକ୍ଷା ଅଛି, ତାଙ୍କର ମଙ୍ଗଳମୟ ହେଉ, ଏହା ହିଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ସାର୍, ମୋ ନାଁ ହେଉଛି ଲୋକନାଥ ଦଳା।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।